ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପା, ଲୋପାନଶାଳାରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ସମ୍ପୂର୍ଣ୍ଣ ଅଲଗା ଷ୍ଟାଇଲର ପକୋଡ଼ି କଟର ରେସିପି, ଯେଉଁଟାକି ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ସୋ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅନ୍ତୁ ଆଜିର ରେସିପି। ମୁଁ ଏଠି ଗୋଟେ ବାଉଲ୍ ନେଇଛି, ବାଉଲ୍ ଉପରେ ଗୋଟେ ଷ୍ଟ୍ରେନର୍ ନେଇଛି। ଷ୍ଟ୍ରେନର୍ରେ ଏଠି ଗୋଟେ କପ୍ର ବେସନ ଦେଇଦେଉଛି। ବେସନକୁ ଆମେ ଭଲ ଭାବରେ ଚଲେଇ ନେବା, ଯାହାଫଳରେ କି ସେଥିରେ ଯଦି କିଛି ଡଷ୍ଟ କିମ୍ବା ଗୋଡ଼ି ଗୋଡ଼ି ଥାଏ ସେଟା ବାହାରି ଆସିବ, ଯାହାଫଳରେ କି ବେସନ ଗୋଳେଇଲା ବେଳେ କିଛି ସେଥିରେ ଲମ୍ପସ୍ ରହିବନି ଆଉ ବେସନ ପକୋଡ଼ି ଛାଣିଲା ବେଳେ ପୁରା ଫ୍ଲଫି ପକୋଡ଼ି ବନିକି ରେଡ଼ି ହେଇଯିବ। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ମସଲାରେ ମୁଁ ଏଠି ହାଫ୍ ଚାମଚର ହଳଦୀ ପାଉଡ଼ର, ଟେଷ୍ଟ ଆକର୍ଡ଼ିଂ ନେଇଛି ଲୁଣ, ଭଜା ଜିରା ଗୁଣ୍ଡ ନେଇଛି ହାଫ୍ ଚାମଚର, ଧନିଆ ପାଉଡ଼ର ନେଇଛି ହାଫ୍ ଚାମଚର ଆଉ ଲଙ୍କା ଗୁଣ୍ଡ ନେଇଛି ହାଫ୍ ଚାମଚର। ଏବେ 2 ପିଞ୍ଚର ଏଠି ଖାଇବା ସୋଡ଼ା, ଯେଉଁଟାକି ମିଠା ସୋଡ଼ା, ସେଇଟା ଦେଇଦେବା। ଏବେ ସବୁ ମସଲା ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ବେସନରେ କୌଣସି ଆଲତୁ ଫାଲତୁ ମସଲା କିମ୍ବା ଆଳୁ, ପିଆଜ ଏକ୍ସେଟ୍ରା ଏକ୍ସେଟ୍ରା କିଛି ବି ଆଡ଼୍ କରିବା ଦରକାର ନାହିଁ। ବାସ୍ ଏଇ ବେସିକ୍ ମସଲା ଆଡ଼୍ କରିଦେବେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ଗାଢ଼ା ବ୍ୟାଟର ତିଆରି କରିନେବେ, ଯେମିତିକି ଆମେ ପକୋଡ଼ି ଛାଣିପାରିବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେଉଛି। ଦେଖନ୍ତୁ, ଏବେ ଗୋଟେ ସ୍ମୁଥ୍ ବ୍ୟାଟର ଆମର ରେଡ଼ି ହେଇଯାଇଛି। ପକୋଡ଼ି ଛାଣିବା ପାଇଁ ଏଠି ଗୋଟେ ପ୍ୟାନ୍ରେ ମୁଁ କିଛି ତେଲ ଗରମ କରିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ତେଲ ଗରମ ହେଲାଣି କି ନାହିଁ ଚେକ୍ କରିବା। ମୁଁ ଟିକେ ବ୍ୟାଟର ପକାଇ ଦେଖାଉଛି। ଦେଖନ୍ତୁ, ବ୍ୟାଟର ଉପରକୁ ଆସିଲାଣି, ତାମାନେ ତେଲ ଆମର ପରଫେକ୍ଟ ଗରମ ହେଇଗଲାଣି। ଆପଣ ଚାହିଁଲେ ସେ ବ୍ୟାଟରକୁ ଚାମଚ ସାହାଯ୍ୟରେ ଦେଇପାରିବେ, ନହେଲେ ଏମିତି ହାତରେ ବି ମଧ୍ୟ ଦେଇପାରିବେ। ପ୍ୟାନ୍ରେ ଯେତିକି ଧରିବ ସେଇ ଅନୁସାରେ ଆମେ ଏଠି ବ୍ୟାଟର ଦେଇଦେବା। ବ୍ୟାଟର ଟିକେ ଛୋଟ ଛୋଟ ଦେବେ, କାରଣ ଆମେ ଏଥିରେ ଖାଇବା ସୋଡ଼ା ଦେଇଛନ୍ତି, ବ୍ୟାଟର ଆଉ ଟିକେ ଫୁଲିବ ଛାଣିଲା ବେଳେ। ବ୍ୟାଟର ଦେବାରେ କିଛି ସମୟ ପରେ ଦେଖନ୍ତୁ, ପକୁଡ଼ି ଉପରେ ଆମର ଛୋଟ ଛୋଟ ହୋଲ୍ ଆସିଲାଣି, ତାମାନେ ପକୁଡ଼ି ଆମର ଭିତରୁ ପୁରା ଫ୍ଲଫି ପକୁଡ଼ି ବନିଛି। ପକୁଡ଼ି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଆର ସାଇଡ଼୍ ଓଲଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେବା। ପକୁଡ଼ିକି ଆମେ ବେଶୀ କ୍ରିସ୍ପି ହେବା ପର୍ଯ୍ୟନ୍ତ ଛାଣିବା ଦରକାର ନାହିଁ, ବାସ୍ ଟିକେ କଲର୍ ଚେଞ୍ଜ ହେଇଗଲେ ଆମେ ପକୁଡ଼ିକି ବାହାର କରିନେବା। ଏବେ ପକୁଡ଼ିର ଦୁଇ ସାଇଡ଼୍ ଦେଖନ୍ତୁ, ବହୁତ ବଢ଼ିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ପକୁଡ଼ି ଆମର ହେଇଗଲାଣି। ଏବେ ପକୁଡ଼ି ସବୁ ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ବାକି ସବୁ ପକୁଡ଼ି ଆମେ ଛାଣି ନେବା। ପକୁଡ଼ି କଟର ଏ ରେସିପିକୁ ବିନା ସ୍କିପ୍ କରିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଆଉ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ସବୁ ପକୁଡ଼ି ଛାଣି ସାରିଲା ପରେ ଏବେ ଆମେ ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ 8ରୁ 10 କୋଲା ରସୁଣ ନେଇଯାଇଛି ଆଉ କିଛି ଏଠି ଧନିଆ ପତ୍ର ନେଇଯାଇଛି। ଧନିଆ ପତ୍ର ରସୁଣ ଦେଇକି ଗୋଟେ ଦରଦରା ପେଷ୍ଟ ବନେଇ ନେବା। ଏଠି ମୁଁ ପାଣି ଦେଇନି, ପାଣି ନଦେଲେ ଅଟୋମେଟିକ୍ ଦରଦରା ପେଷ୍ଟ ହେଇଯିବ। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ବ୍ଲେଣ୍ଡିଂ ଜାର୍ରେ ଏଠି ଗୋଟେ କପ୍ର ମୁଁ ବସା ଦହି ଦେଉଛି। ରସୁଣ ଆଉ ଧନିଆର ଆମେ ଯେଉଁ ପେଷ୍ଟ ବନେଇଥିଲେ, ପେଷ୍ଟକୁ ଏଠି ଦେଇଦେଉଛି ଗୋଟେ ଚାମଚର। ତା ସହିତ ଏଠି 2 ଚାମଚର ବେସନ, ହାଫ୍ ଚାମଚର ହଳଦୀ ପାଉଡ଼ର, ଆଉ ଯଦି ଆପଣ ଚାହିଁବେ ଏହି ଷ୍ଟେଜ୍ରେ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଏସବୁ ଦେଇକି ଏଠି ଭଲ ଭାବରେ ମୁଁ ବ୍ଲେଣ୍ଡ କରିନେଉଛି। ଏଠି ପାଣି ବିଲକୁଲ ବି ୟୁଜ୍ କରିବେନି, ଦହିକି ଆମେ ବାସ୍ ଫେଣ୍ଟିବାର ଅଛି, ସେଥିପାଇଁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ମିକ୍ସଚର ବିଲକୁଲ ରେଡ଼ି ଅଛି। ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଏଠି 2 ଚାମଚର ତେଲ ଦେଇଦେଉଛି। ତେଲ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ତେଲ ଦେଇପାରିବେ। ତେଲ ଟିକେ ଗରମ ହେଲା ପରେ ଏଠି ଗୋଟେ ଚାମଚର ସୋରିଷ ଦେଇଦେଉଛି। ସୋରିଷକୁ ଟିକେ ହେବା ପାଇଁ ଛାଡ଼ିଦେବା। ସୋରିଷ ଟିକେ ହେଇଗଲା ପରେ ଏଠି କିଛି ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ଭୃସଙ୍ଗ ପତ୍ର ହେବା ପାଇଁ କିଛି ସମୟ ରେଷ୍ଟ ଦେଇଦେବା। ଭୃସଙ୍ଗ ପତ୍ର ଟିକେ ସଫ୍ଟ ହେଇଗଲା ପରେ ହିଁ ତାର ସ୍ମେଲ୍ ଛାଡ଼ିବା ଆରମ୍ଭ କରିଦେଇଥାଏ। ଏବେ ଦେଖନ୍ତୁ, ଭୃସଙ୍ଗ ପତ୍ର ଆମର ସଫ୍ଟ ହେଇ ଆସିଲାଣି। ଏବେ ଆମେ ଦହିର ଯେଉଁ ମିକ୍ସଚର ବନେଇକି ରେଡ଼ି କରିଥିଲେ, ସେ ମିକ୍ସଚର ଦେବା। ମିକ୍ସଚର ଦେବା ପୂର୍ବରୁ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ଟୁ ଲୋକୁ ନେଇ ଆସିବେ ଆଉ ଦହିର ମିକ୍ସଚର ଦେବା ସଙ୍ଗେ ସଙ୍ଗେ ଏମିତି ଚଲେଇବେ, ଯାହାଫଳରେ କି ଦହି ଆମର ଫାଟିବନି। ମିକ୍ସଚର ଦେଇକି 2 ମିନିଟ୍ ଚଲେଇଲା ପରେ ଦେଖନ୍ତୁ, ମିକ୍ସଚର କନସିଷ୍ଟେନ୍ସି କେତେ ଗାଢ଼ ଅଛି। ଏ ଷ୍ଟେଜ୍ରେ ଆମେ ପାଣି ଆଡ଼୍ କରିବା। ପାଣି ଟିକେ କ୍ୱାଣ୍ଟିଟି ଅଧିକ ଦେବେ, କାରଣ ସାଧାରଣତଃ ପକୁଡ଼ି ଦେଲାବେଳେ କଡ଼ି ଆମର ସୋକ୍ କରିନେଇଥାଏ। ସେଥିପାଇଁ ଯଦି ଆମେ ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଦେଇଥିବା, ତାହେଲେ ପରଫେକ୍ଟ କନସିଷ୍ଟେନ୍ସି ରହିବ ଆମର କଡ଼ିର। ଯଦି ଆପଣ ଲୁଣ ଆଡ଼୍ କରିନଥିବେ, ତାହେଲେ ଏହି ଷ୍ଟେଜ୍ରେ ଲୁଣ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, କଡ଼ି ଆମର ପରଫେକ୍ଟ ଫୁଟି ଆସିଲାଣି। ଏହି ଷ୍ଟେଜ୍ରେ ଆମେ ପକୁଡ଼ି ଆଡ଼୍ କରିନେବା। ପକୁଡ଼ି ଦେଇକି ଆମେ ଭଲ ଭାବରେ ଗୋଳେଇ ନେବା। ତାପରେ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା। 4 ମିନିଟ୍ ପରେ ମୁଁ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, ପକୁଡ଼ିର କଡ଼ି କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ ପକୁଡ଼ିର ସାଇଜ୍ ଦେଖନ୍ତୁ, ଫୁଲିକି ଏକଦମ ପୁରା ଭିତରୁ ଫ୍ଲଫି ଫ୍ଲଫି ଆଉ ସ୍ପଞ୍ଜି ସ୍ପଞ୍ଜି ଲାଗୁଛି। ମୁଁ ଏବେ ଏସବୁ ଗୋଟେ ବାଉଲକୁ ବାହାର କରିନେଉଛି। ଆପଣ ଚାହିଁଲେ ପକୁଡ଼ିର କଡ଼ିକୁ ଏମିତି ମଧ୍ୟ ଖାଇପାରିବେ, କିନ୍ତୁ ଲାଷ୍ଟରେ ଯଦି ଟିକେ ତଡ଼କା ଲଗେଇଦେବା, ତାହେଲେ ପକୁଡ଼ି କଡ଼ିର ମଜା ହିଁ ଅଲଗା କିଛି ଆସିଯିବ। ସେଥିଲାଗି ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଏଠି 2 ଚାମଚର ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଏଠି 4ଟି ଶୁଖିଲା ଲଙ୍କା ଦେଇଦେଉଛି। ତା ସହିତ ଗୋଟେ ଚାମଚର ଗୋଟା ସୋରିଷ ଦେଇଦେଉଛି। ସୋରିଷ ଟିକେ ହେଇଗଲା ପରେ ଏଠି କିଛି ଭୃସଙ୍ଗ ପତ୍ର ଦେଇଦେଉଛି, ଯାହାଫଳରେ କି ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଭୃସଙ୍ଗ ପତ୍ର ଟିକେ ହେଇଗଲା ପରେ ଆମେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିବା। ସେଥିପାଇଁ ମୁଁ ଗ୍ୟାସ୍ ଅଫ୍ କରିଦେଉଛି ଆଉ ତେଲ ଟିକେ ହାଲକା ଥଣ୍ଡା ହେଇଗଲା ପରେ ଏଠି କାଶ୍ମୀର ଲଙ୍କା ଗୋଟେ ଚାମଚର ଆଡ଼୍ କରିଦେଉଛି। କାଶ୍ମୀର ଲଙ୍କା କେବଳ କଲର୍ ପାଇଁ, ବହୁତ ସୁନ୍ଦର ଦେଖାଯାଇଥାଏ ଦେଲେ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏ ଛୁଙ୍କକୁ ପକୁଡ଼ି କଡ଼ିରେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇଲେ ବହୁତ ହିଁ ବଢ଼ିଆ ଲାଗିବ। ସମସ୍ତଙ୍କୁ ଏ ରେସିପି ପସନ୍ଦ ଆସିବ, ଏଇଟା ପୁରା 100% ଗ୍ୟାରେଣ୍ଟି ଅଛି।
ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଆସିକି ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଏବେ ମୁଁ ଆପଣଙ୍କୁ ଗୋଟେ ପକୁଡ଼ି କାଟିକି ଦେଖାଉଛି। ଦେଖନ୍ତୁ କେତେ ଫ୍ଲଫି ଆଉ କେତେ ସଫ୍ଟ ବନିଛି। ବହୁତ ହିଁ ସଫ୍ଟ ବନିଛି ଆଉ ବହୁତ ହିଁ ଟେଷ୍ଟି ରେସିପି। ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଠି ସରିଯାଇଛି ମୋର ଆଜିର ପକୁଡ଼ି କଢ଼ିର ରେସିପି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।